ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଆପଲ୍ ହାଲୁଆ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଆପଲ୍କୁ ଭଲ ଭାବରେ ଧୋଇ ନେବା, ତାପରେ ଭଲ ଭାବରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ତାକୁ କାଟିଦେବା। କାଟି ଦେଇକି ଆମେ ତାକୁ ଗ୍ରେଟ୍ କରିନେବା। ଏହିପରି ଭାବରେ ଗ୍ରେଟ୍ କରିନେବେ। ତାପରେ ଆମେ ସୁଜି ଭାଜି ନେବା। ପ୍ରଥମେ ଦେଇଦେବା କଢ଼େଇରେ ଘିଅ, ତାପରେ ସୁଜି। ସୁଜି ଏଠି ନେଇଛି ଦେଢ଼ ବାଉଲ୍।
ତାପରେ ସୁଜିକୁ ଅଳ୍ପ ସମୟ ପାଇଁ ଭାଜି ନେବା। ତାପରେ ଆମେ କାଢ଼ି ନେବା ଗୋଟେ ଜାଗାକୁ। ତାପରେ କଢ଼େଇରେ ଦେଇଦେବା ଗୋଟେ ଚାମଚ ଘିଅ। ତାପରେ ଆପଲ୍ ଯେଉଁଟା ଗ୍ରେଟ୍ କରି ରଖିଥିଲେ ତାକୁ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେବା। ତାପରେ ଟିକେ ପାଣି ଦେବା ଆଉ ସିଝିବା ପାଇଁ ଢାଙ୍କିକି ଛାଡ଼ିଦେବା। ସିଝିଗଲା ପରେ ଆମେ ଦେଇଦେବା ଯେଉଁ ସୁଜିକୁ ଭାଜିକି ରଖିଥିଲେ ତାକୁ। ତାପରେ ଦେଇଦେବା ଚିନି। ଚିନି ଦେଇସାରିଲା ପରେ ଦେଇଦେବା କାଜୁ ଆଉ ବାଦାମକୁ। ତାପରେ ଏଠି ଦେଇଦେବା ଅଳ୍ପ କ୍ଷୀର। ମୁଁ ଗୋଟେ ବାଉଲ୍ କ୍ଷୀର ନେଇଛି।
ତାପରେ ମୁଁ ଏଠି ଗୋଟେ ଆଲମଣ୍ଡର ପ୍ରିମିକ୍ସ ପାଉଡ଼ର ଦେବି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ।
ଏବେ ଆମର ରେଡ଼ି ହେଇଗଲା ଆପଲ୍ ହାଲୁଆ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।